ବିରୋଧୀ ଦଳର କର୍ମୀଙ୍କୁ ରିଲିଫ ମନା, ଆଇନର ଆଶ୍ରୟ ନେବେ ବନ୍ୟା ବିପନ୍ନ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ରାଜନଗର ପଞ୍ଚାୟତ ଅଧୀନ ଗୁରୁଦାସପୁର ଗାଁର 7ଟି ମୂଳ ପରିବାର ରିଲିଫ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ସରକାରଙ୍କ ଏସ୍ସିସି ଲିଷ୍ଟରେ ସେମାନଙ୍କ ନାଁ ଥାଇ ମଧ୍ୟ ପଞ୍ଚାୟତ ପ୍ରଶାସନ ଜାଣିଶୁଣି ଏବଂ ରାଜନୈତିକ ଅଭିସନ୍ଧି ରଖି ସେମାନଙ୍କୁ ରିଲିଫ ପ୍ରଦାନ କରିନଥିବା କୁହାଯାଉଛି। ରିଲିଫ ପାଇ ନଥିବା ଏହି ହିତାଧିକାରୀ ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ ଏବଂ ସେମାନଙ୍କୁ ତୁରନ୍ତ ରିଲିଫ ଯୋଗାଇ ଦେବା ପାଇଁ ବିଡିଓ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସରପଞ୍ଚ ସେମାନଙ୍କୁ ବେଖାତିର କରିଚାଲିଛନ୍ତି। ବିରୋଧୀ ଦଳର କର୍ମୀଙ୍କୁ ସରକାରଙ୍କ ରିଲିଫ ଦିଆଯିବ ନାହିଁ ବୋଲି ସରପଞ୍ଚ ସେମାନଙ୍କୁ ଚେତାବନୀ ଦେଇଥିବା ହିତାଧିକାରୀମାନେ କ୍ଷୋଭର ସହ ପ୍ରକାଶ କରିଛନ୍ତି। ତଥାପି ହାରିନାହାନ୍ତି ଏହି ବିପନ୍ନମାନେ। ଆଗାମୀ ଦିନରେ ସେମାନଙ୍କୁ ରିଲିଫ ଯୋଗାଇ ଦିଆ ନଗଲେ ଆଇନର ଆଶ୍ରୟ ନେବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଏହି ଗୁରୁଦାସପୁର ଗାଁ ପାଇଁ ମୋଟ 106ଟି ପରିବାର ପାଇଁ ରିଲିଫ ଅନୁମୋଦନ ହୋଇଛି। ମୂଳ ପରିବାର ତଥା ଏସ୍ସିସି ଲିଷ୍ଟରେ ନାମ ଥାଇ ମଧ୍ୟ ସେମାନେ ବାଦ୍ ପଡ଼ିଥିବା ସ୍ୱୀକାର କରିଛନ୍ତି ସରପଞ୍ଚ ସନାତନ ରାଉତ। ଏନେଇ ସେ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଅତିରିକ୍ତ ରିଲିଫ ଆସିଲେ ସେମାନଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି।
ଆମେ ହେଲୁ ମୂଳ ପରିବାର, ଆଉ ସେମାନେ ଚାଉଳ ସରପଞ୍ଚ ପାଖକୁ ଯାଇଥିଲୁ, ଆମକୁ ଚାଉଳ ରେସନ କାର୍ଡ଼ ନେଇକି ଯାଇଥିଲୁ, ଆମକୁ ଚାଉଳ ଦେଲେନି। କିନ୍ତୁ ଆମର ନାଁ ଅଛି ଏସ୍ସିସିର, ଆଉ ସେମାନେ ଚାଉଳ ଦେଲେନି। ଇଏ ଉଦ୍ଦେଶ୍ୟମୂଳକ ନେଇକି ଗୋଟେ ପାର୍ଟି ଇଏ ନେଇକି ଚାଉଳ ତାଙ୍କର ଦେଲେ, ଯେଉଁମାନଙ୍କର ନାଁ ନାହିଁ ସେମାନଙ୍କୁ ଚାଉଳ ଦେଲେ, କିନ୍ତୁ ଆମକୁ ଚାଉଳ ଦେଲେନି। ଆହୁରି ଅପବାସ୍ତବ କରି କଥା କହିଲେ।
ଗୁରୁଦାସପୁରରେ ପରିବାର ସଂଖ୍ୟା ଅନୁସାରେ ମୋତେ ଦେଇଥିଲେ 106 ବସ୍ତା ଚାଉଳ। ମୁଁ 106 ଜଣଙ୍କୁ ବାଣ୍ଟି ଦେଇ ସାରିଲା ପରେ ପ୍ରତ୍ୟେକ ପରିବାରଙ୍କର ମଥା ଧରାଇ ଦେଇଛି ଏବଂ ସେମାନେ ବାପଠାରୁ ପୁଅ ଅଲଗା ହେଇଛି ବୋଲି ପ୍ରତିବାଦ କରି ଯେ ଏସ୍ସିସି ରିପୋର୍ଟ ଆମର ଅଲଗା ଅଛି ବୋଲି କହିକି ସେକେଣ୍ଡ ଟାଇମ୍ ନେବା ପାଇଁ ଚାହୁଁଥିଲେ। ମୁଁ କହିଲି ଅପେକ୍ଷା କରନ୍ତୁ, ଠିକ୍ ଅଛି, ଆପଣମାନଙ୍କର ଏସ୍ସିସି ଯଦି ଅଛି ମୁଁ ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରେ। ବିଡ଼ିଓଙ୍କୁ କହିଥିଲି, ବିଡ଼ିଓ ମଧ୍ୟ କହିଥିଲେ ଆଜ୍ଞା ମୁଁ କଲେକ୍ଟରଙ୍କୁ ଜଣେଇବି, କଲେକ୍ଟର ଚାଉଳ ଦେଲେ ଆପଣଙ୍କୁ ମୁଁ ଦେବି, ଆପଣ ସେ ପରିବାରକୁ ଦେବେ ବୋଲି ମୋତେ ପ୍ରତିଶ୍ରୁତି ବିଡ଼ିଓ ଦେଇଛନ୍ତି।
ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆପଣ ଏସ୍ସିସି ଲିଷ୍ଟ ବା ମୂଳ ପରିବାର ଲୋକଙ୍କୁ ଆଗେ ରିଲିଫ ଦେବାର ଆବଶ୍ୟକତା ରହିଛି।
ସରକାର ଆମକୁ କୌଣସି ଗାଇଡ଼ଲାଇନ୍ ଆମକୁ ପାଖକୁ ଦେଇନାହାନ୍ତି। କେବଳ ଘରର ପ୍ରତ୍ୟେକ ପରିବାରକୁ 50 କିଲୋ ଚାଉଳ 500 ଟଙ୍କା ଦେବେ ବୋଲି ଆମକୁ ଏ ପ୍ରକାର ଗୋଟେ ଚିଠି ଆସିଥିଲା।
2011 ଜନଗଣନା ଅନୁଯାୟୀ ମୂଳ ପରିବାର ସହିତ 20% ଅଧିକ ଯୋଡ଼ାଯାଇ ରାଜ୍ୟ ସରକାର ରିଲିଫ ପ୍ରଦାନ କରିଛନ୍ତି। ମାତ୍ର ପଞ୍ଚାୟତ ପ୍ରଶାସନ ପକ୍ଷରୁ ପାତର ଅନ୍ତର ତଥା ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ରଖି ରିଲିଫ ବାଣ୍ଟୁଥିବାରୁ ଏପରି ସମସ୍ୟା ଉପୁଜିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।